ବିଶ୍ୱ ମହାମାରୀ କରୋନାର ଭୟ ଆଜି ଯାଏ ଯାଇନାହିଁ, କିନ୍ତୁ ବିଭୀଷିକାର ସେହି ଭୟାବହ ପରିସ୍ଥିତିକୁ ବର୍ଷେ ପୂରିଛି। ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ଆକ୍ରାନ୍ତ। 15 ମାର୍ଚ୍ଚ 2020 ଇଟାଲୀରୁ ଫେରିଥିବା ଜଣେ ଯୁବକଙ୍କଠାରେ ରାଜଧାନୀରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା। ବିଶ୍ୱର ଅନ୍ୟାନ୍ୟ ଭାଗରେ ଯେଉଁ ମହାମାରୀ ବ୍ୟାପି ଚାଲିଥିଲା, ତାହା ଆମ ଆଡ଼େ ଆସିବ ନାହିଁ ବୋଲି ଏକ ପ୍ରକାର ଧାରଣା ତିଆରି ହେଉଥିଲା। ହେଲେ ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମହାମାରୀ ଓଡ଼ିଶା ଆସିଗଲା ବୋଲି ଖବର ଚାରିଆଡ଼େ ବିଜୁଳି ବେଗରେ ବ୍ୟାପିଗଲା। ରାଜଧାନୀକୁ ଫେରୁଥିବା ଜଣେ ପରେ ଜଣେ ପ୍ରବାସୀ ଓଡ଼ିଶା କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ଏ ସଂଖ୍ୟାକୁ ବଢ଼ାଇ ଚାଲିଲେ ଦିଲ୍ଲୀର ତବଲିଗ ଜମାତରେ ଯୋଗ ଦେଇଥିବା ବ୍ୟକ୍ତି। ସ୍ଥାନୀୟ ସଂକ୍ରମଣ ଏତେ ବଢ଼ିଗଲା ଯେ କରୋନାର ହଟସ୍ପଟ ପାଲଟିଗଲା ରାଜଧାନୀ ଭୁବନେଶ୍ୱର। ଆରମ୍ଭ ହୋଇଗଲା ଲକଡାଉନ, ସଟଡାଉନ। ନିଜ ଘରେ ଗୃହବନ୍ଦୀ ପାଲଟିଗଲେ ଲକ୍ଷ ଲକ୍ଷ ଲୋକ। ସୁନସାନ ହୋଇଗଲା ରାସ୍ତା, ବନ୍ଦ ହୋଇଗଲା ମଲ୍, ହଲ୍ ସବୁକିଛି। ଭୁବନେଶ୍ୱର ସୂର୍ଯ୍ୟନଗର ବମିଖାଲରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣ ରାଜଧାନୀର ସୀମା ଡେଇଁ ଗାଁକୁ ବ୍ୟାପିଗଲା। ଧୀରେ ଧୀରେ ପରିସ୍ଥିତି ଏମିତି ସଙ୍ଗୀନ ହେବାକୁ ଲାଗିଲା, ସତ୍ୟନଗର ଶ୍ମଶାନରେ ଜୁଲାଇରୁ ନଭେମ୍ବର ଯାଏଁ ପ୍ରତିଦିନ ଜୁଇ ନିଆଁ ଲିଭୁନଥିଲା। ଦିନକୁ 20ରୁ 30 ଜଣଙ୍କର ଶବଦାହ ଭଳି ଖବର ବି ଆସିଲା। ପ୍ରାୟ 6 ମାସ ଧରି ଲାଗି ରହିଲା ଭୀଷଣ ସ୍ଥିତି। ଏବେ ରାଜ୍ୟରେ ସେ ପରିସ୍ଥିତି ଆଉ ନାହିଁ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ସକ୍ରିୟ ସଂକ୍ରମଣ ସଂଖ୍ୟା 652 ଥିବାବେଳେ 15ଟି ଜିଲ୍ଲାରେ ଏହି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ରହିଛି। ତେବେ ବିଶ୍ୱ ମହାମାରୀ କରୋନାର ଭୟ ଆଜି ଯାଏ ଯାଇନାହିଁ, କିନ୍ତୁ ବିଭୀଷିକାର ସେହି ଭୟାବହ ପରିସ୍ଥିତିକୁ ବର୍ଷେ ପୂରିଛି। ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ଆକ୍ରାନ୍ତ। ଏହି ଯୁବକ ଜଣକ ଇଟାଲୀରୁ ଫେରିଥିଲେ ଏବଂ 15 ମାର୍ଚ୍ଚ 2020ରେ ରାଜଧାନୀ ଭୁବନେଶ୍ୱରରେ ଆକ୍ରାନ୍ତଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ସମସ୍ତଙ୍କ ମନରେ ଗୋଟିଏ ଭୟ ଆସିଯାଇଥିଲା, କିନ୍ତୁ ହୁଏତ କେହି କେବେ ଚିନ୍ତା କରିନଥିଲେ ଏହି ମହାମାରୀ ଏତେ ଶୀଘ୍ର ବ୍ୟାପିଯିବ ଏବଂ ସମସ୍ତଙ୍କୁ ନିଜ କବଳକୁ ନେଇ ଆସିବ। ଏହାରି ଭିତରେ ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ ଅନେକ ଆକ୍ରାନ୍ତ କରିଛନ୍ତି। ଲକଡାଉନ, ସଟଡାଉନ ହୋଇଗଲା, ଲୋକଙ୍କ ଜୀବନ ଜୀବିକା ବଦଳିଗଲା, କିନ୍ତୁ ସେଇ ମହାମାରୀ ଏବେ ବି ଯାଇନି। କେଉଁଠି ନା କେଉଁଠି ଗୋଟିଏ ଲୋକଙ୍କ ମନରେ ଏବେ ବି ଭୟ ସୃଷ୍ଟି କରୁଛି। 15 ମାର୍ଚ୍ଚ 2020 ଇଟାଲୀରୁ ଫେରିଥିବା ଜଣେ ଯୁବକଙ୍କଠାରେ ରାଜଧାନୀରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲା। ବିଶ୍ୱର ଅନ୍ୟାନ୍ୟ ଭାଗରେ ଯେଉଁ ମହାମାରୀ ବ୍ୟାପି ଚାଲିଥିଲା, ତାହା ଆମ ଆଡ଼େ ଆସିବ ନାହିଁ ବୋଲି ଏକ ପ୍ରକାର ଧାରଣା ତିଆରି ହୋଇଥିଲା ସାଧାରଣତଃ ଲୋକଙ୍କ ମନରେ। କିନ୍ତୁ ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଯେଉଁ ଯୁବକ ଇଟାଲୀରୁ ଫେରିଥିଲେ, ପ୍ରଥମ ଆକ୍ରାନ୍ତ ସେ ରହିଥିଲେ, କିନ୍ତୁ ତାପରେ ଭୁବନେଶ୍ୱର ସବୁ ସ୍ଥାନରୁ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଲେ ଏବଂ ପାଖାପାଖି ଲକ୍ଷାଧିକ ଲୋକ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇସାରିଛନ୍ତି। ଆମ ରାଜ୍ୟ କଥା ଯଦି କହିବା, ତେବେ ଏହାରି ଭିତରେ ଭୁବନେଶ୍ୱର କଥା ଯଦି କହିବା, ପ୍ରତିଦିନ ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଲା ଏବଂ ଯେଉଁଭଳି ଭାବେ ଲୋକଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କଲା ଏହି ମହାମାରୀ ଏବଂ ଏହାରି ଭିତରେ କିଭଳି ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ, କରୋନା କିଭଳି ଅଧିକରୁ ଅଧିକ ନ ବ୍ୟାପିବ, ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଲା। ଲକଡାଉନ, ସଟଡାଉନ କରାଗଲା। ଏବେ ହୁଏତ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଭୟ ଏବେ ବି ଲୋକଙ୍କ ମନରୁ ଯାଉନି।